ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଚଲାପଥର ଏହି ଅଧ୍ୟାୟରେ ଆପଣମାନେ ଦେଖିବେ ଗୋଟେ ବିଶେଷ ପ୍ରକାର ଦୃଶ୍ୟ ଚିତ୍ର। ଆପଣମାନେ ପ୍ରଥମେ ପରିକଳ୍ପନା କରିବେ ଏଇଟା ହେଉଛି ଗୋଟିଏ ବଡ଼ ମେଳାର ଦୃଶ୍ୟଚିତ୍ର କି ବଡ଼ କେଉଁଠି ଗୋଟେ ସଭା ହେଉଛି ତାର ଦୃଶ୍ୟଚିତ୍ର। ଏଟାକୁ ଦେଖୁ ଦେଖୁ ମନରେ ଆପଣମାନଙ୍କର ଅନେକ ଆଶା ଜନ୍ମିବ, ହଁ, ଏ ଗାଁରେ କେତେ କେତେ ମିଟିଂ ମାଟଂ ହେଉଛି, କେଉଁଠି ମହୋତ୍ସବ ହେଉଛି, ଇଏ ସେଇ ପ୍ରକାର ଗୋଟେ ବଡ଼ ମହୋତ୍ସବ କି ମେଳା କିମ୍ବା କେଉଁଠି ସଭା ସମିତି ହେଉଥିବ। କିନ୍ତୁ ଯେତେବେଳେ ଦୃଶ୍ୟଚିତ୍ରର ଭିତରକୁ ଆପଣ ଦେଖିବାକୁ ଯିବେ, ଏ ଧାରଣା ଆପଣଙ୍କର ସମ୍ପୂର୍ଣ୍ଣ ବଦଳିଯିବ। ଆପଣ ଶେଷରେ, ଆରେ ସତରେ ଏଇଟା ଗୋଟେ କ'ଣ ବାହାଘର? ଆପଣମାନେ ଏମିତି ବାହାଘର ଆଗରୁ କେବେ ଦେଖିନଥିବେ। ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ବାହାଘରରେ ନିମନ୍ତ୍ରଣ ପତ୍ର ଯାଏ ବ୍ୟକ୍ତିଗତ ଭାବରେ ଘରକୁ ଘର, କିନ୍ତୁ ଏଠି ଯେଉଁ କୁଇ ଆଦିବାସୀ ଜନସମୁଦାୟର ବାହାଘରଟି ହେଉଛି, ବାହାଘରରେ ଗାଁକୁ ଯାଏ ନିମନ୍ତ୍ରଣ। ପ୍ରତି ଗାଁକୁ ବୁଲି ବୁଲିକି ସମସ୍ତଙ୍କୁ ଡାକିବା ସମ୍ଭବ ନୁହେଁ। ଗାଁରେ ନିମନ୍ତ୍ରଣ ପହଞ୍ଚେ ଏବଂ ପାଖ ଆଖ ଯେତେ ଗାଁ ରହିଥାଏ ସେ ଗାଁରୁ ଲୋକମାନେ ଆସନ୍ତି ବାହାଘରକୁ। ସର୍ବନିମ୍ନ 7ରୁ 8 ହଜାର ଲୋକ ଭୋଜି ଖାଇବାକୁ ଆସନ୍ତି। ଆପଣ ଦେଖନ୍ତୁ, ତାପରେ ଆପଣମାନେ ବିଶ୍ୱାସ କରିବେ। ଦର୍ଶକ ବନ୍ଧୁ, ମେଳା ମହୋତ୍ସବରେ ଯେମିତି ଦୋକାନ ପଡ଼େ, ଏ ବାହାଘର ଭୋଜିରେ ବି ସେମିତି ଦୋକାନ ପଡ଼େ। ଚୁଡ଼ି ଦୋକାନ, ମନୋହରୀ ଦୋକାନ, ଆଇସ୍କ୍ରିମ୍, ବେଲୁନ ବାଲା, ଇଏ ଜଣେ ଅଧେ ନୁହେଁ, ଅନେକ ସଂଖ୍ୟାରେ ଏମିତି ଧାଡ଼ି ବାନ୍ଧିକି ଠିଆ ହେଇଥାନ୍ତି। ଏଇଟା ହେଉଛି ପ୍ରକୃତରେ ଏକ ସୌଭାଗ୍ୟ ଜୀବନ କୁଇ ଆଦିବାସୀ ଜନସମୁଦାୟଙ୍କର। ଆମ ସହର ବଜାରରେ ଏମିତି ବାହାଘର ଦେଖିପାରିବେନି। ହଜାରେ ଲୋକଙ୍କୁ ଡାକିଥିଲେ ଆସିବେ 200 300, କିନ୍ତୁ ଏଠି ଦେଖନ୍ତୁ ଗାଁର କାହିଁ କେହି ଦୂରନ୍ତ ଗାଁରୁ ଲୋକମାନେ ଚାଲିଛନ୍ତି ବାହାଘର ଭୋଜିରେ ଅଂଶଗ୍ରହଣ କରିବା।